ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, 8 ତାରିଖ। ତେବେ ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଖରେ ଆମର ଗୋଟିଏ ଛୋଟିଆ ଅନୁରୋଧଟିଏ ରହିବ। ଆପଣମାନେ ଯଦି ପ୍ରତ୍ୟେକ ଦିନ ସକାଳୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ 2024ରେ ବଦଳିବ ମ୍ୟାଟ୍ରିକ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ଢାଞ୍ଚା ଏବଂ ଏଥିପାଇଁ ମୂଲ୍ୟାୟନ ଯୋଜନାକୁ ଏକ ନୂଆ ରୂପ ଦେଇଛି ସିବିଏସ୍ଇ। ଆସନ୍ତା ବର୍ଷରେ ବହୁ ବିକଳ୍ପୀୟ ପ୍ରଶ୍ନ ବା ଏମସିକ୍ୟୁ ଉପରେ ଅଧିକ ଫୋକସ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ନୂଆ ସେକ୍ସନରୁ କ୍ଷୁଦ୍ର ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ଭାରି କମ୍ କରାଯିବ ବୋଲି ନିଷ୍ପତ୍ତି କରାଯାଇଛି। ତେବେ ଏ ନେଇ ସିବିଏସ୍ଇ ଅଧିକାରୀ ଏହା ସୂଚନା ଦେଇଛନ୍ତି। ତେବେ ଖବର ନମ୍ବର 2, ଡିଏମ୍ୟୁ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ଦିନ 11ଟାରେ ଝାରସୁଗୁଡ଼ାରୁ ରାଉରକେଲା ପଟେ ଯାଉଥିବା ଡିଏମ୍ୟୁ ଟ୍ରେନ୍ ରାଜରଙ୍ଗପୁର ରେଳ ଷ୍ଟେସନରୁ ଅନତି ଦୂର ରେଳ ଧାରଣା ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା। ଟ୍ରେନ୍ ଗାର୍ଡ ଓ ଯାତ୍ରୀ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟ୍ରେନ୍ ବଗିରେ ରାଜରଙ୍ଗପୁର ରେଳ ଷ୍ଟେସନକୁ ଅଣାଯାଇଥିଲା ଏବଂ ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାଜନଗର ସିଏଚସିକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମୃତକ ଜଣକ ଜଣେ ଜରି ଗୋଟାଳି ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୃତକଙ୍କର କିଛି ପରିଚୟ ମିଳିନି। ଖବର ନମ୍ବର 3, ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ ମହିଳାଙ୍କୁ ଗଳା କାଟି ହତ୍ୟା ପରେ ଫେରାର ହୋଇଗଲେ ଦୁର୍ବୃତ୍ତ। ଘଟଣାକୁ 2 ଦିନ ବିତିଥିଲେ ବି ହତ୍ୟାକାରୀର ଟେର ପାଉନାହିଁ ପୋଲିସ। ଦେବଗଡ଼ ବିଚ୍ ରାସ୍ତାରେ ମହିଳା ଫାଇନାନ୍ସ କର୍ମଚାରୀଙ୍କର ନିର୍ମମ ହତ୍ୟାକାଣ୍ଡ। ଗଳା କାଟି ଓ ପଥରରେ ଛେଚି ଫାଇନାନ୍ସ କମ୍ପାନୀର କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଇତିମଧ୍ୟରେ ଘଟଣାକୁ 2 ଦିନ ବିତିଥିଲେ ବି ଅଭିଯୁକ୍ତଙ୍କର ଟେର ପାଉନାହିଁ ପୋଲିସ। ମୃତ ମହିଳା ହେଉଛନ୍ତି କୁଚିଣ୍ଡା ଅଞ୍ଚଳର ରୀତା ସାହୁ। କେଉଁ କାରଣରୁ ମହିଳାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କଲେ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନପାଟ ରାସ୍ତାରେ ଥିବା ଭାରତ ଫାଇନାନ୍ସ ନାମକ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ ରୀତା ସାହୁ। 2 ମାସ ପୂର୍ବରୁ ସେ କମ୍ପାନୀରେ ଯୋଗ ଦେଇଥିଲେ। ତେବେ କେଉଁ କାରଣରୁ ଦୁର୍ବୃତ୍ତମାନେ ରୀତା ସାହୁଙ୍କୁ ହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିଲାବେଳେ ପୋଲିସ ତାର ତଦନ୍ତ ଜାରି ରଖିଛି। ତେବେ ଖବର ନମ୍ବର 4, ରାଜ୍ୟ ସରକାର ନିର୍ମାଣ ଶ୍ରମିକଙ୍କ ମଜୁରୀ ବଢାଇଛନ୍ତି। ଏହି ମଜୁରୀ 12 ଟଙ୍କାକୁ ବୃଦ୍ଧି କରାଯାଇଥିବା ଶ୍ରମ ଆୟୁକ୍ତଙ୍କ ପକ୍ଷରୁ ବିଭୂତ ବିଜ୍ଞପ୍ତି ଜାରି ହୋଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 333ରୁ 345 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 373ରୁ 385 ଟଙ୍କାକୁ ବୃଦ୍ଧି ହୋଇଛି। ଅନ୍ୟପଟେ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 333 ଟଙ୍କାରୁ ବଢି 2345 ଟଙ୍କା ହୋଇଛି। ଏହା ସହିତ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 373 ଟଙ୍କାରୁ 495 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ତେବେ ଖବର ନମ୍ବର 5, ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଦୈନିକ ସଂକ୍ରମଣ 6000 ଉପରେ ପହଞ୍ଚିଛି। କରୋନାର ଭୟାବହତାକୁ ନଜରରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସ୍ୱାସ୍ଥ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ।